ଦେଶର ସବୁଠୁ ବଡ଼ ଆଖଡ଼ା ସଂଘର ମୁଖ୍ୟ ଥିଲେ ମହନ୍ତ ନରେନ୍ଦ୍ର ଗିରି। ହଜାର ହଜାର ସଂଖ୍ୟାରେ ଶିଷ୍ୟ ଏବଂ ପ୍ରଶଂସକ ନରେନ୍ଦ୍ର ଗିରିଙ୍କର ରହିଛନ୍ତି। ପ୍ରୟାଗରାଜର ବାଗମ୍ବରୀ ମଠରେ ଥିଲା ବିଶିଷ୍ଟ ବ୍ୟକ୍ତିବିଶେଷ, ରାଜନେତା, ପ୍ରଶାସନିକ ଅଧିକାରୀଙ୍କ ଥିଲା ଯାଆସ। ବେଶ୍ ପ୍ରଭାବଶାଳୀ ଥିଲା ମହନ୍ତ ନରେନ୍ଦ୍ର ଗିରିଙ୍କ ବ୍ୟକ୍ତିତ୍ୱ। ତେବେ ନିଜର ସବୁଠୁ ନିକଟତର ଶିଷ୍ୟ ତଥା ଯୋଗଗୁରୁ ଆନନ୍ଦ ଗିରିଙ୍କ ସହ ବିବାଦ ବାଗମ୍ବରୀ ମଠକୁ ଚର୍ଚ୍ଚାକୁ ଆଣିଥିଲା। ଗତ କୁମ୍ଭମେଳା ପରଠୁ ନରେନ୍ଦ୍ର ଗିରିଙ୍କ ସହ ଆନନ୍ଦ ଗିରିଙ୍କର ଦୂରତା ବଢ଼ିଥିଲା। ମଠର ଅର୍ଥ ହେରଫେର ମାମଲାରେ ଆନନ୍ଦ ଗିରିଙ୍କ ସହ ବିବାଦ ଦେଖାଦେଇଥିଲା। ଏନେଇକି ନରେନ୍ଦ୍ର ଗିରି କିଛି ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ ବି କରିଥିଲେ। ପରେ ଆନନ୍ଦ ନିଜ ଗୁରୁ ନରେନ୍ଦ୍ରଙ୍କ ସହ ଆଲୋଚନା ପରେ ବିବାଦର ସମାଧାନ ହୋଇଥିବା ଚର୍ଚ୍ଚା ହୋଇଥିଲା। ତେବେ ଗତକାଲି ସୁଇସାଇଡ୍ ନୋଟ୍ରେ ମଠର ସମ୍ପତ୍ତିକୁ ନେଇ ୱିଲ୍ ପ୍ରସ୍ତୁତ କରିଛନ୍ତି ନରେନ୍ଦ୍ର ଗିରି। ସେଥିରେ ଥିବା ତଥ୍ୟ ମାମଲା ଉପରୁ ପରଦା ହଟାଇପାରେ। ତେବେ ପୋଲିସ 7 ପୃଷ୍ଠା ବିଶିଷ୍ଟ ଏହି ସୁଇସାଇଡ୍ ନୋଟ୍କୁ ଏବେ ତଦନ୍ତ କରୁଛି ଏବଂ ଆଇନ ଶୃଙ୍ଖଳା ଏଡିଜିଙ୍କ ନେତୃତ୍ୱରେ ଏକ ଟିମ୍ ବାଗମ୍ବରୀ ମଠରେ ରହି ମାମଲାକୁ ଅନୁଧ୍ୟାନ କରୁଛନ୍ତି।